ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଚ୍ୟାନେଲକୁ ସ୍ୱାଗତ। ଆମେ ଆପଣଙ୍କ ପାଇଁ ନେଇକି ଆସିଥିଲୁ ଏକ ଷ୍ଟୋରି, ଅପରାହ୍ନର ମରିଚିକା, ଯେଉଁଥିରେ କି ପ୍ରଥମ ଏପିସୋଡ଼ରେ ଆମେ କହିଥିଲୁ ଯେ ଏକ ଲକଡାଉନ୍ ସମୟରେ ଗୋଟେ ଅଗାନ୍ତୁକ ଭାବରେ ଏକ ସ୍ତ୍ରୀ ଲୋକ ଆସି ଗୋଟେ ବେନାମୀ ଚିଠି ଦେଇ ଦେଇ ଯାଇଥିଲେ। ଆଉ ସେ ଚିଠିରେ କ'ଣ ଲେଖା ହେଇଥିଲା ଆଉ ସେ ଚିଠିରେ କେତେ ଜଣଙ୍କ ରହସ୍ୟ ଲୁଚି ରହିଥିଲା, ଆଗକୁ ଆଗାମୀ ଏପିସୋଡ଼ରେ ଆମେ ଆପଣଙ୍କୁ କହିବୁ। ଆଜି ତାର ଦ୍ୱିତୀୟ ଭାଗ। ଆପଣମାନଙ୍କ ଗଠନମୂଳକ ମତାମତ ପାଇଁ ଆମେମାନେ ଖୁସି। ଆଶା କରେ ଆପଣଙ୍କୁ ଦ୍ୱିତୀୟ ଭାଗଟି ମଧ୍ୟ ଭଲ ଲାଗିବ। ଯେଉଁ ଚିଠିରେ ଲେଖାଥିଲା, ଆଞ୍ଜୁଳାଏ ପ୍ରେମ ସମର୍ପି ଦେଇଥିଲି ମୋକ୍ଷର କାମନାରେ, ହେଲେ ବୁଝିପାରିନଥିଲ ତୁମେ ମୋର ପ୍ରେମର ପରିଭାଷାକୁ। ତୁମ ବ୍ୟକ୍ତିତ୍ୱ ପ୍ରତି ମୁଁ ଆକୃଷ୍ଟ ହୋଇପଡ଼ିଥିଲି, କିଛି ନ କହିପାରିଥିଲି ତୁମକୁ। ଆଜି ବି ମନେ ପଡ଼େ ମୋତେ ସେଇ ଫେବୃଆରୀ 14ର ଇଭିନିଂର ସମୟ। କୋଚିଂ କ୍ଲାସ୍ର ପଛ ବେଞ୍ଚରେ ବସିଥାଉ ଆମେ। ପଛ ବେଞ୍ଚରେ ଲାଗିଥିବା ମିରରରେ ତମ ପ୍ରତିବିମ୍ବକୁ ଦେଖି କହିଥିଲି ମୋର ମନର କଥାକୁ, ହେଲେ ବୁଝିପାରିନଥିଲ ତୁମେ। କେଜାଣି କି ବୁଝିକି ଅଭିନୟ କରିଥିଲ। ବାରମ୍ବାର ମୁଁ କହିବାକୁ ଚାହିଁଥିଲି, ପ୍ରଚେଷ୍ଟା କରିଥିଲି ତୁମ ନିକଟରେ ମୋ ଭଲ ପାଇବାକୁ କହିବାକୁ, କିନ୍ତୁ ବୁଝିପାରିନଥିଲ ତୁମେ। ବହୁବାର ଅପେକ୍ଷା କରିଛି ସେଇ ବସ୍ ଷ୍ଟପ୍ରେ, ବହୁବାର ଭିଜିଛି ତୁମ ସହ ବର୍ଷାରେ, କିନ୍ତୁ କହିପାରିନଥିଲି ତୁମକୁ ମୋ ମନର ବ୍ୟାକୁଳତା। ବହୁବାର ଫୁଲ ନେଇ ଯାଇଛି ସେଇ ଶୀତୁଆ ସକାଳରେ, କିନ୍ତୁ ଦେଇପାରିନଥିଲି ତୁମକୁ। ବହୁବାର ଲାଇବ୍ରେରୀରେ ତମ ପାଖରେ ବସି ତମ ଡାଏରୀ ପଛରେ ଲେଖିଦେଇଥିଲି "I love you", ଆଉ ଲିଭେଇ ବି ଦେଇଥିଲି। ତୁମେ ମଧ୍ୟ ଦେଖିଥିଲ, କିନ୍ତୁ ତମ ନୀରବତା ମୋତେ କିଛି ବି ବୁଝା ପଡ଼ୁନଥିଲା। ବହୁବାର ତମ ସହ ଆମ୍ବ ଗଛ ତଳରେ ବସି କୋଇଲିକୁ ଚିଡ଼େଇଛି କୁ କୁ କରି, କିନ୍ତୁ ତମ ଭିତରେ ପାଇନି ସେଇ ବ୍ୟାକୁଳତା। ମୋ ଭଲ ପାଇବାର ପରିଭାଷାକୁ ବୁଝେଇ ପାରେନି। ସବୁବେଳେ କଳ୍ପନାରେ ରହି ବାସ୍ତବରେ ଖୋଜେ ମୁଁ ତମକୁ, କିନ୍ତୁ ପାଇନି ତୁମକୁ। ଏଇ ଭିତରେ କେଇ ମାସ ବିତି ଯାଇଛି। ମୋ ପରିସ୍ଥିତି ମୋତେ ବାଧ୍ୟ କରିଛି କଟକ ଛାଡ଼ି ହାଇଦ୍ରାବାଦ ଯିବା ପାଇଁ, ଆଉ ମୁଁ ମଧ୍ୟ ହାଇଦ୍ରାବାଦ ଚାଲିଯାଇଛି। ତୁମର ମନେ ଥିବ କି ନାହିଁ, ସେତେବେଳେ ମୁଁ ରେଭେନ୍ସା ୟୁନିଭର୍ସିଟିରେ ଜର୍ଣ୍ଣାଲିଜିମର ଷ୍ଟୁଡେଣ୍ଟ ଥାଏ। ପାଠପଢ଼ା ଅଧା, ଜର୍ଣ୍ଣାଲିଜିମର ସ୍ୱପ୍ନ, ଆଉ ଗୋଟେ ପଟେ ତମର ନୀରବତା, ଆଉ ଗୋଟେ ପଟେ ପରିବାରର ଫାଇନାନ୍ସିଆଲ ଆବଶ୍ୟକତା। ଚାଲି ଯାଇଥିଲି ଘର ଛାଡ଼ି ଗୋଟେ ଅଜଣା ରାସ୍ତାରେ। ରାସ୍ତା ସିନା ଅଜଣା ଥିଲା, କିନ୍ତୁ ଲକ୍ଷ୍ୟ ଧାର୍ଯ୍ୟ ଥିଲା। ସଫଳ ହେବି, ଟଙ୍କା ରୋଜଗାର କରିବି ଆଉ ତୁମ ଭଲ ପାଇବା ପାଇବି। ସେତେବେଳେ ମୋତେ ଲାଗିଥିଲା ସତେ କି ମୋ ଆର୍ଥିକ ଅବସ୍ଥା ସାଜିଛି ତମ ନୀରବତା। ଚାଲିଗଲି। କିଛି ବର୍ଷ ପରେ ଫେରି ଆସିଲି କଟକକୁ। ପାଖରେ ଥାଏ ଭଲ ଚାକିରି, ରୋଜଗାର ବି ଭଲ କରୁଥାଏ। ଏଇ ଭିତରେ କଟକରେ ଘର ଭଡ଼ା ଛାଡ଼ି ବିବିଏସ୍ରେ ଫ୍ଲାଟ୍ଟେ ମଧ୍ୟ କିଣିଥାଉ, କିନ୍ତୁ କିଛି ଭଲ ଲାଗୁନଥାଏ ମୋତେ ତମ ବିନା। ବହୁବାର ଖୋଜିଛି ମୁଁ ତୁମକୁ କଟକର ବାଲିଯାତ୍ରା ଭିଡ଼ରେ, ଦଶହରା ଭିଡ଼ରେ, ପୁଣି ଖୋଜିଛି ତୁମକୁ ନିରୋଳା ନଈ କୂଳରେ, ଜୋବ୍ରା ବ୍ରିଜରେ, କାହିଁ କେତେ ଜାଗାରେ। ବହୁ ଦୋଷ ଦେଇଛି ନିଜକୁ। ସତରେ କ'ଣ ମୋ ଭଲ ପାଇବା ଛଳନା ଥିଲା? କେତେ ଦୀପ ଜାଳିଛି, କେତେ ମନ୍ନତ ମାଗିଛି, କେତେ ରାତି ନିରୋଳାରେ ତୁମ ସ୍ମୃତି ସହ ଗପିଛି, କିନ୍ତୁ ପାଇନି ତୁମକୁ। ଚିଠି ପଢ଼ୁ ପଢ଼ୁ କେତେ ଯେ କଥା ମୋର ଜୀବନ୍ତ ହୋଇ ମନେ ପଡ଼ୁଥାଏ। ପୁଣି ପ୍ରଶ୍ନ କରୁଥାଏ, କିଏ ସେ, କିଏ ସେ ସ୍ତ୍ରୀ ଲୋକ? ମୋର ଅତୀତ ସହ ତାର କ'ଣ ସମ୍ପର୍କ? କାହିଁକି ସେ ମୋତେ ଚିଠି ଦେଇଗଲା? ମୋତେ କ'ଣ ବ୍ଲାକମେଲିଂ କରୁଛି ନା କ'ଣ, ନା ପ୍ରତାରଣା କରୁଛି? ସେ ତ ମୋର ପୁରୁଣା ବାନ୍ଧବୀ ପରି ଲାଗୁନି। ତା ପରିଚୟ ମୋତେ ଜାଣିବା ପାଇଁ ବ୍ୟଗ୍ର କରିଦେଉଥାଏ। ସେ ଚିଠିର ଲେଖା ମୋତେ ସେତିକି ଅତୀତକୁ ଟାଣି ନେଉଥାଏ। ଏମିତି ଭାବି ଭାବି ସକାଳ ହୋଇଗଲା। ମୁଁ ବୃନ୍ଦାବତୀରେ ପାଣି ଦେଇ ଯେତେବେଳେ ମିରର ଦେଖେ, ସେତେବେଳେ ମୋ ପୁରୁଣା ପ୍ରତିଛବି ମୋ ଆଗରେ ଭାସି ଉଠିଲା। ମୁଁ ପୁଣି ଅସ୍ତବ୍ୟସ୍ତ ହୋଇପଡ଼ିଲି। ପୁଣି ଚିଠିଟିକୁ ପଢ଼େ। ହଠାତ୍ ସେତିକି ବେଳେ ଫୋନ୍ର ବିପ୍ ସାଉଣ୍ଡ ବାଜି ଉଠିଲା। ଚମକି ପଡ଼ିଲି। ମେସେଜଟି ଆସିଥିଲା। ମେସେଜରେ ଲେଖାଥିଲା, "ମୁଁ ହେଲି ଶେଫାଳି, ମୋ ସହ କଥା ହେବାକୁ ଚାହୁଁଛନ୍ତି? ମୋତେ ଏଇ ନମ୍ବରରେ ରିଙ୍ଗ କରନ୍ତୁ।" ନମ୍ବରଟି ପାଇ ମୁଁ ବ୍ୟଗ୍ର ହୋଇପଡ଼ିଥିଲି। ଅସ୍ଥିର ଭାବରେ ଫୋନ୍ ନମ୍ବରଟିକୁ ଡାଏଲ୍ କଲି, କିନ୍ତୁ ଏନଗେଜ୍ ଆସିଲା। ଫୋନ୍ର ଏନଗେଜ୍ ବଢ଼ିବା ସହ ମୋ ପ୍ରତୀକ୍ଷା ଆଉ ରାଗରେ ରୋମାଞ୍ଚରେ ଭରି ଯାଉଥାଏ। କିଏ ସେ? କ'ଣ ତାର ଉଦ୍ଦେଶ୍ୟ? କାହିଁକି ମୋତେ ପ୍ରତାରିତ କରୁଛି? ବାରମ୍ବାର ଫୋନ୍ଟିକୁ ଡାଏଲ୍ କରୁଥାଏ। ହଠାତ୍ ରିଙ୍ଗ ହେଲା, କିନ୍ତୁ ଆନ୍ସର୍ ଦେଲାନି। ରିଙ୍ଗ ପରେ ରିଙ୍ଗ, ରିଙ୍ଗ ପରେ ରିଙ୍ଗ, ରିଙ୍ଗ ପରେ ରିଙ୍ଗ। ଫୋନ୍ର ରିଙ୍ଗ ଯେତେ ଶାଣିତ ହେଉଥାଏ, ମୋର ବ୍ୟଗ୍ରତା ସେତେ ବଢ଼ି ଯାଉଥାଏ। ମୁଁ ଅସ୍ତବ୍ୟସ୍ତ ହୋଇପଡ଼ିଲି। ମୁଁ ରିଙ୍ଗର ଆନ୍ସର୍ ଆସିଲାନି। ବିରକ୍ତ ହୋଇ ନିଜ କର୍ମକ୍ଷେତ୍ରକୁ ବାହାରି ପଡ଼ିଲି। କାମରେ ମନ ଲାଗୁନଥାଏ।
ବାରମ୍ବାର ସେ ଚିଠି କଥା ମନକୁ ଆନ୍ଦୋଳନ କରୁଥାଏ। ମଧ୍ୟାହ୍ନ ହେଲା। ବାରମ୍ବାର ଫୋନ୍ଟିକୁ ଚେକ୍ କରୁଥାଏ, କାଳେ ମେସେଜ ଦେବ କି, ଫୋନ୍ କରିବ କି। ହଠାତ୍ ମୋର ଫୋନ୍ ବାଜି ଉଠିଲା। ଆଉ କେହି ଜଣେ କହିଲା, ଚିଠି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ହୋଟେଲ ତୋଷାଳୀ ପ୍ଲାଜାର ରୁମ୍ ନମ୍ବର 203କୁ ଆସନ୍ତୁ। କିଛି ନ ଭାବି ବିବିଏସ୍ଆର୍ ଅଭିମୁଖେ ବାହାରିଗଲି। ଯାଇ ପହଞ୍ଚେ ତୋଷାଳୀ ରୁମ୍ ନମ୍ବର 203ରେ। କଲିଂ ବେଲ୍ ମାରିଲି। ଜଣେ ଭଦ୍ରମହିଳା କବାଟ ଫିଟାନ୍ତି। କୁହନ୍ତି, ଆସନ୍ତୁ, ଚା ପିଇବେ ନା କଫି ପିଇବେ? ଥକି ପଡ଼ିବେଣି। ମୋ ମୁହଁରେ ଶବ୍ଦ ନଥାଏ। ସତରେ ମୁଁ କ୍ଳାନ୍ତ ହୋଇଯାଇଥିଲି। ସେ ଚିଠି ସହ ସମ୍ପର୍କ ସ୍ଥାପନ କରିବାକୁ ଯାଇ ମୁଁ କ୍ଳାନ୍ତ ହୋଇଯାଇଥିଲି। ମୋ ମନରେ ଥାଏ ରାଗ, ଅଭିଯୋଗ ଆସୁଥାଏ, କିନ୍ତୁ ମୁଁ ଚୁପ୍ ରହିଥାଏ। କିଛି କ୍ଷଣ ବସିଲା ପରେ ସେ ଝିଅଟି, ମାନେ ଶେଫାଳି, ମୋ ହାତକୁ ଧରି ପକାଇଲା। କହିଲା, ଅପା, ପାଣି ନିଅ। ମୁଁ ପଚାରିବା ପୂର୍ବରୁ ହସ ହସ ମୁହଁରେ କହିଲା, ଅପା, ରାଗନ୍ତୁନି, ମୁଁ ସବୁ କହିବି, ପାଣି ଟିକେ ପିଅ। ମୁଁ ପାଣି ଗ୍ଲାସ୍ ଧରି ପାଣି ପିଇଲି। ଆଉ ଶେଫାଳି କାହା ସହ ଫୋନ୍ରେ ଗପିବାକୁ ଲାଗିଲା। ଗପି ସାରି କହିଲା, ଅପା, ଫୋନ୍ରେ ପ୍ରଦୋଷ ଥିଲେ, ଆପଣ ଆସିଛନ୍ତି ବୋଲି ମୁଁ କହିଲି। ସେ ଚୁପଚାପ ଫୋନ୍ ରଖିଦେଲେ। ମୁଁ ଚୁପଚାପ ଶୁଣୁଥାଏ। କିଛି ପ୍ରଶ୍ନ କରିବାକୁ ଚାହୁଁଥିଲେ ବି କଲିନି, କାହିଁକିନା ମୋ ମନରେ ବହୁତ ରାଗ ଆସୁଥାଏ। ମୁଁ ବି ପାଗଳ, ଏ ଚିଠି ପଛେ ପଛେ ବିବିଏସ୍ଆର୍ ପଳେଇ ଆସିଲି। ମୋ ନୀରବତା ଦେଖି ଶେଫାଳି କହିଲା, ଅପା, ରାଗନ୍ତୁନି, ମୁଁ ହେଲି ଶେଫାଳି, ବାଙ୍ଗାଲୋରରେ ରହେ, ରିସର୍ଚ୍ଚ ପାଇଁ ଓଡ଼ିଶା ଆସିଛି। ମୁଁ ଗୋଟେ ମନୋତତ୍ତ୍ୱ ବିଜ୍ଞାନୀ। ମୁଁ PhD ପରେ ରିସର୍ଚ୍ଚ କରୁଛି। ଥେସିସ୍ ଲେଖା କାମରେ ମୁଁ ଓଡ଼ିଶା ଆସିଥିଲି। ଭାବିଲି ତୁମ ସହ ଦେଖା କରିବି। ରାଗନ୍ତୁନି, ସବୁ କହିବି। ଏତିକି କହି କଫି କପ୍ଟି ବଢ଼େଇଦେଲା। ଦ୍ୱିତୀୟ ଏପିସୋଡ଼ ତ ଆପଣମାନେ ଶୁଣିଲେ। ଆଗକୁ ତୃତୀୟ ଏପିସୋଡ଼ରେ ଆମେ ନେଇକି ଆସିବୁ ଶେଫାଳି କିଏ ଆଉ ପ୍ରଦୋଷ ସହିତ ସମ୍ପର୍କ କ'ଣ, କ'ଣ ଲୁଚି ରହିଛି ଏମାନଙ୍କର ସମ୍ପର୍କରେ, କାହିଁକି ସେ ଏଭଳି ଭାବରେ ବ୍ଲାକମେଲିଂ କରୁଥିଲେ। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଆମର ଦ୍ୱିତୀୟ ଏପିସୋଡ଼ଟି। ଆଉ ଆପଣମାନଙ୍କର ଗଠନମୂଳକ ମତାମତ ଆମକୁ ଆଗାମୀ ପ୍ରେରଣା ଯୋଗାଇ ଦେବ ଆଉ ନୂଆ ନୂଆ ଷ୍ଟୋରି ଆଣିବା ପାଇଁ। ଧନ୍ୟବାଦ।